ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, କ'ଣ କରୁଛ? ମୁଁ ହେଲା କ'ଣ କରୁଛି ଦେଖନ୍ତୁ, ରୁଟି କରୁଛି। ରୁଟି ମୋ ବୋଉ ନାଗି କରିମି, ପରଟା କରିମି ଆମ ପୁଅ ନାଗି। ପୁଅ ଟିଫିନ୍ ନେଇକି ସ୍କୁଲ ଯିବ। ଆଜି ହେଉଛି ବାପଘର ଶେଷ ଦିନ। ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା, ଟିଫିନ୍ ନେଇକି ଯିବ, କିନ୍ତୁ ହେଲା ଏପର୍ଯ୍ୟନ୍ତ ଆସିନି। 9:30 ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ଭାରି ଜୋର ପବନ ଦେଉଛି ଲୋ ମା, ଯେମିତି ବାତ୍ୟା। ଆସୁନାହିଁ କ'ଣ ଏତେ ପର୍ଯ୍ୟନ୍ତ?
ଶମ୍ଭୁ ଭାଇକୁ ପଚାରୁନୁ।
ସିଏ ବା ଆସିନି।
ଆସିନି, ପଚାରିଥିଲୁ।
ଆଇଛି ନା ଏକାଠିଆ। କ'ଣ କରିମି ସେ କଥା ଭାବୁଛି। କେଉଁଠି ଗଲା, କ'ଣ କଲା, ଏପର୍ଯ୍ୟନ୍ତ ଆସିନାହିଁ ତ। ମାଙ୍କଡ଼ 2 ଦିନ ହେଲା ଅଛନ୍ତି, ଛାଡ଼ିକି ଯାଉନାହାନ୍ତି, ଖାଲି ଯାହା କରୁଛନ୍ତି। ପବନ ଏତେ ଜୋର ଦେଉଛି, ମୁଁ ଗାଧେଇ ନାହିଁ। ମୁଁ ଠିଆ ହେଇଛି, ଆସିନି। ତାକୁ ଖାଇତେ ଦେଇ ତାକୁ ସ୍କୁଲ ପଠେଇ ଗାଧେଇବି, ତାର ଦେଖା ଦର୍ଶନ ଆସି 9:30 ବାଜିଲାଣି। ସାଙ୍ଗମାନେ, ଗାଧେଇ ପିଧେଇକି ପଳେଇ ଆସିଛି। ଆଉ ଆମର ଏପଟ ବ୍ୟାଗ୍ ସବୁ ପ୍ୟାକିଂ ଚାଲିଛି ହେଲା। ଆଉ ଆପଣମାନଙ୍କୁ ତ କହିଛି, ଆଜି ହେଲା ଆମର ବାପ ଘରୁ ଯିବା ଲାଷ୍ଟ ଦିନ। ଏବେ ଗାଧେଇକି ଆସିନି, ଆମ ପୁଅ ପଳେଇ ଆସିଲା, 10ଟା ବାଜିଲା ଆସିଲା। ଆଜି ସ୍କୁଲ ଯାଇନି। କ'ଣ କରିମି? ଯାଏ ଯାଏ ସାଙ୍ଗରେ ସିଏ ଯାଇନାହିଁ, ଆଉ ସେ କେମିତି ଯିବ? ସେ ଯାଇନାହିଁ। କ'ଣ କିଏ କହିଲା? କିଏ କହିଲା? ମୋ ଝିଅ ଆସିକି କହୁଛି, ମମି, ଦହିବରା ଖାଇବୁ ନା? କେମିତି ଦେଖା ହଉଛି ଭୂମି ଜାଣି। ଆମ ଘରକୁ ଆସିଛି, କେମିତି ଦେଖା ହଉଛି, ଆଉ ଯାଇ ତ ମନ କରୁନି ହେଲା।
ଖାଇବ ନା?
ମୋ କତିରେ 5 ଟଙ୍କା ଅଛି ବା।
ଦିଅ, ଆଉ ଗୋଟେ 5 ଟଙ୍କା ଦିଅ।
ହେଇବା।
ନା, ଆଉ ଗୋଟେ 5 ଟଙ୍କା ଦିଅ। 5 ଟଙ୍କା, 5 ଟଙ୍କାରେ ବଢିଆ ବଢିଆ।
ଆଉ କାଇଁ, ମୁଁ ତ ନାଇଁ 5 ଟଙ୍କା ଯା। ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ମୁଁ ଏଠି ଆସିଥିଲି, ଆମ ଝିଅ ପୁଅ 2 ଜଣ ଗାଧଉଛନ୍ତି। ଆଉ ସବୁ କପଡ଼ା ପତ୍ର ଭଙ୍ଗା ଭଙ୍ଗି ସରିଗଲା। ବାପ ଘରକୁ ଆସିବ ଯେଉଁ ଖୁସି, ଆଉ ଯିବା ବେଳେ ମନ ଟିକେ ଦୁଃଖ ଲାଗିବ। ତାପରେ ସାଙ୍ଗମାନେ, କ'ଣ ହେଇଛି ନା, ଲୁଗାପଟା ସଫା କରିକି ଆଣ, ଫେରେ ଏଠୁ ନେଇକି ଯାଅ, ଫେରେ ଏଇସବୁ ଝମେଲା। ଭାରି ଖରା କାଟୁଛି ଭାରି ଜୋରଲୋ। ଆମର ଆଜି ଖାଇବା କ'ଣ ହେଇଛି? ଅଣ୍ଡା ଆମଲେଟ୍ ହେଇଛି, ଡାଲମା ହେଇଛି, ଆଉ ଗୋଟେ କ'ଣ ଗୋଟେ ମୋ ବୋଉ ମୂଳା ଫୁଳା ପକେଇ ଭଜା କରିଛି, ମୁଁ ତ ଖାଏ ନା। ତାପରେ ମାଛ ବାଲା ଆସିଥିଲା, ସେପଟ ମାଛ ଦେଇଥିଲା, ଏପଟକୁ ଆସିଲାନି, ସେଥିପାଇଁ ଆମର ମାଛଟି ଆଜି ହେଇ ପଇଲାନି। ଆଉ ଗଲେ ଆଜି, ହଁ, ଗାଧଉଛୁ ଫାର୍ସ ହେଇକି। ଗଲେ ଆଜି ରାତି ବେଳକୁ କ'ଣ ଦେଖି ଖାଇଦେବା ଟିକେ। ଆଉ ଏଇ ଝିଅ ସଇଲା ନା, ଚାଲ। ଖରା ଭାରି କାଟୁଛି। ଆଜି ମୋ ଘରେ ତ ଲାଷ୍ଟ ଦିନ। ଆସିବ ଯେତେବେଳେ ବହୁତ ଖୁସି ଲାଗେ। ମୋ ବାପା ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଗଲେଣି। ହଁ, ହେଇଯାଉଛନ୍ତି ବିଲକୁ କୁଟା ଆଣିବାକୁ। ଦେଖାଯାଉଛି ନା ସାଙ୍ଗମାନେ? ଦେଖିପାରୁନାହାନ୍ତି ମୋ ବାପା କାହିଁ? ହଁ, ହେଇଯାଉଛନ୍ତି। କେଉଁଠି ଯାଉଛନ୍ତି? ସେଇଟା ମୋ ଛୁଆ ବାପା। ବାପା ହେଇଯାଉଛନ୍ତି, କୁଟା ଭାର ଆଣୁଛନ୍ତି, ବୋଉଛନ୍ତି। ସେ ଗାଧେଇବାକୁ ଆସି ମୁଁ ତାଙ୍କ ନାଗି ଗାମୁଛା ଆଣେ, ଇଏ ଆଣେ। ତୁ ହଳଦୀ ମାରି ହଉଥିଲୁ ନା କ'ଣ ଲୋ? କୋଉଠି ଦେଖାଇଲୁ ଟିକେ। ଆଉ ଗାଧେଇନୁ ତୁ? ଗାଧଉନୁ?
ତୁ ଗାମୁଛାଟା ଆଣ।
ଓ, 2 ଘଣ୍ଟା ଲେଖା ଗାଧେଇବେ ମାନେ। କଳା ଗାମୁଛା କାହିଁ କନି? ବୋଉ ବାପା ଖାଉଥିଲେ ନିରାମ, ଆମେ ଆଇଁଷ ଖାଇମୁ, ସେଇଥିପାଇଁ। ଏଇ ଲୋ ଟୁଇଁକିଲି, ଆଜି ସାମ୍ପୁ ମାରି ହଉଛି ନା କଣ ଲୋ? କାନ୍ଦୁଛି କେମିତି ବଡ ବାପା। ହଁ, କଣ ସେ ଗାଧଉଛନ୍ତି ଖରାର। ଝିଅ ଗାଧଉ ସେଇଠି ଗାଧଉ। ଝିଅ, କପଡ଼ା ଶୁଖାଇ ଶୀଘ୍ର। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ରେଡ଼ି ହେଇସାରିଲିଣି, ଆଉ ପିଲାମାନଙ୍କୁ ରେଡ଼ି କରିବି। ମୋ ବୋଉ ମାନେ କ'ଣ, ଖରାବେଳ ଖାଇଲା ପାଖରୁ ଆମେ ଖାଉଥିଲୁ, ସେ ସେଇଠି ବସିକି କାନ୍ଦୁଛି ହେଲା, ମନ ଦୁଃଖ କରୁଛି, କାହିଁକି ନା ଛୁଆମାନେ ଥିଲେ ଯେହେତୁ ପଳେଇଯିବେ, ସେଇଥିପାଇଁ ତା ମନ ଦୁଃଖ ହେଉଛି। ଆଉ ଛୁଆମାନେ ତା ପାଖରେ ଶୋଉଥିଲେ। ଗୋଟେ ମା ମନ ଯେତେ ପାଖର ଝିଅକୁ ଦେଲେ ସୁଦ୍ଧା ଗୋଟେ ମା। ହଁ, ପହଞ୍ଚିଲେ ଯାଇକି ଆପଣଙ୍କ ସହିତ କଥା ହେବି ହେଲା। ଦେଖନ୍ତୁ, ଆମ ବଜାର ଉପରେ ଆସିକି ପହଞ୍ଚିଗଲୁ। ଆଉ କେତେ ଆଉ ଅଳ୍ପ ବାଟ ରହିଗଲା। ବହୁତ ଦିନ ପରେ ବଜାର ଦେଖିଲି। 15 ଦିନ ପରେ ଆପଣମାନେ ବଜାର ଦେଖିବାକୁ ପାଇଲେ। ସାଙ୍ଗମାନେ, ଘରେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ହେଲା। ଗାଡ଼ି ଏତେ ଜୋର ହାୱା ଦେଉଛି। ମୋ ବାପା ଯେଉଁ ପାଟି କରୁଥିଲେ, କହିଛୁ ଆସିବ କେତେବେଳକୁ, 5ଟା ବେଳେ ଆସିବ, ଯେଉଁ ଥଣ୍ଡା ଲାଗୁଛି, ପବନ ଦେଉଛି, ଛୁଆଙ୍କୁ ନେଇକି ଯିବୁ, କେଁ କେଁ ହେଲେ। ସେ ଗାଡ଼ି ବାଲା ଆଇଲା 5:30କୁ ପରେ ହେଲାଣି ହେଲା, ସନ୍ଧ୍ୟା ହେଇଗଲା। ମୋ ବାପା କେଁ କେଁ ହେଉଛି, ମୁଁ ଆଉ କିଛି କହିଲିନି। ହଉ ସାଙ୍ଗମାନେ, ଆସିକି ଘରେ ପହଞ୍ଚି ସାରିଛୁ। ଆଉ ଆସିକି ମୁଁ ଘର କ'ଣ କନି ଖରିକିନି। ଆମ ପୁଅ ଆସିକି ବହିପତ୍ର ନେଇଥିଲା। ଏ ଝରକା ଖୋଲା ରଖିଛି, ଏ ଘର ଲାଇଟ୍, ସେ ଘର ଲାଇଟ୍ ଜଳେଇ ଦେଇକି ଯାଇଥିଲା ହେଲା। ଆଉ ଖରି ଖାରିକି ସବୁ ହେଇ କବାଟ କୁଣ କତିକି ଠୁଳେଇ ଦେଇଛି, ଦେଖାହେଉଛି ନା? ଭାଇ ତ ଠୁଳେଇ ଦେଇଛି। ଆଉ ପାଣି ଗୋଟେ ବୋତଲ ଘରୁ ନେଇ ଆସିଛି। ପାଣି ଅଛି, କିନ୍ତୁ ବହୁତ ଦିନ ହେଇଗଲାଣି, ସେ ପାଣି ପିଆ ହେବ ନାହିଁ। ସେଥିପାଇଁ ଗୋଟେ ବୋତଲ ପାଣି ମୋ ବୋଉ କହିଲା ନେଇଯା, ନେଇ ଆସିଛି। ଆଉ କ'ଣ ଟିକେ ରୋଷେଇ କରିକି ଖାଇବୁ, କ'ଣ ଦେଖିବା ଆଉ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥିବ, ଆପଣମାନେ ନିଶ୍ଚିତ କମେଣ୍ଟରେ ମତାମତ ଦେବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।